ନମସ୍କାର ଦର୍ଶକ ବନ୍ଧୁ। ତ ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଆଜି ବହୁତ କଷ୍ଟମଷ୍ଟରେ ଆଉ ଟାଇମ୍ ଦେଖିକିରି ଆଜି ଦୁର୍ଗା ପୂଜାର ବ୍ୟସ୍ତତା ଯୋଗୁଁ ମୁଁ ଫିଲ୍ମ ହଲ୍ ଯାଇପାରିନଥିଲି। ତ ସେଥିପାଇଁ ଆଜି ବହୁତ କଷ୍ଟରେ ଫିଲ୍ମ ହଲ୍ରେ ଯାଇଥିଲି। ଆଜି ଶ୍ରୀଆସୁତି ହଲ୍। ଆଜି ଦୁଇଟା ଫିଲ୍ମ ଦେଖିଥିଲି, ଚାରିଧାମ ଆଉ ଆମର ଚ୍ୟାଲେଞ୍ଜ ଉପରେ। ତ ଚାରିଧାମ ଉପରେ କିଛି କଥା କହିବି, ତ ଅନୁଭବ ଉପରେ। ତ ଘରର ଅନୁଭବ ସାନ ପୁଅ, ବଡ଼ ଭାଇ ବଡ଼ ବଡ଼ ଚାକିରି କରିଛି, ଭଲ ପଇସା ଇନକମ୍ କରୁଛି। ସେଥିରେ ଷ୍ଟୋରି ହେଇଛି। ଆଉ ସେଥିରେ ତା ବଡ଼ ଭାଇର ସ୍ତ୍ରୀ ଟିକେ ସ୍ୱାର୍ଥପର ହେଇଯାଇଛି ତା ନିଜ ଶ୍ୱଶୁର ପ୍ରତି। ସେଇଭଳି ଇଏ ଦେଖି ଯେତେବେଳେ ତାର ବୋଉ ବାପା ଯେତେବେଳେ ଛୋଟ ଛୁଆ ହେଇଥିଲେ ଦୁଇ ଜଣଯାକ, ତା ବୋଉ ବାପା ତାଙ୍କୁ ଇଏ ମାନସିକ କରିଥିଲେ ଚାରିଧାମ ତାଙ୍କ ପୁଅ ବୁଲିବାକୁ ନେବା ପାଇଁ। କିନ୍ତୁ ଟପିକ୍ ହେଲା ତାଙ୍କ ଅନୁଭବର ବଡ଼ ଭାଇ ଯିଏ ଭାଉଜ ହେବ ତାର ସ୍ୱାର୍ଥପର ହେବା ଯୋଗୁଁ ପଇସା ଦେବା ପାଇଁ କୁଣ୍ଠାବୋଧ ହେଇଥିଲେ, ଯେଉଁଥିପାଇଁ ଚାରିଧାମ ବୁଲି ପାରିନଥିଲେ। ତାପରେ ସେଠି ଆମର ଅନୁଭବ ଶେଷକୁ ଗୁଲୁଆର ସାଙ୍ଗ ଥିଲା। ତ ଗୁଲୁଆ ପଇସା ପତ୍ର ଯେଉଁଠି ଯାହା କରିକି ବିକା କିଣା କରିକି ଅନୁଭବକୁ ସାହାଯ୍ୟ କରିଥିଲା। ଅନୁଭବ କେଉଁଠି କିଣା ବିକା କରିଥିଲା। ଶେଷରେ ସେ ନେଇକି ଯାଇଥିଲେ ବାପା ମାଆଙ୍କୁ ବୁଲିବା ପାଇଁ ବହୁତ କଷ୍ଟରେ। ମିଛରେ ତାଙ୍କ ଭାଇ ନାଁ ଦେଇଥିଲେ, ହେଲେ ତାଙ୍କ ଭାଇ ଟଙ୍କା ଦେଇଥିଲେ ବି କହିଲେ, କିନ୍ତୁ ସେ ଦେଇନଥିଲେ। କିନ୍ତୁ ନିଜ ତରଫରୁ ସେ ଆରେଞ୍ଜ କରିକି ସିଏ ଚାରିଧାମ ବୁଲିବା ପାଇଁ ନେଇଥିଲେ। ବହୁତ ତା ଭିତରେ ଫାଇଟିଂ ଅଛି, ବହୁତ ବଢ଼ିଆ ଭାବରେ ସବୁ ଭଲ ଭାବରେ ହେଇଛି। ତ କାରଣ ସେତେବେଳେ ହିରୋଇନ୍ ସେ ଅନୁଭବ ବହୁତ ଭଲ ପାଏ, ଆଉ ହିରୋଇନ୍ ପଇସା ପତ୍ରରେ ହିରୋଇନ୍ ବଡ଼ ଲୋକ ହେଇଥିବାରୁ ଅନୁଭବକୁ ବହୁତ ହିରୋଇନ୍ ସାହାଯ୍ୟ କରିଛି ସେଥିରେ। ଆଉ ସେଥିରେ ସାହାଯ୍ୟ କଲା ଭିତରେ ସେଇ ପଇସାରେ ବାପାକୁ ନେଇଛି। ଶେଷରେ ହିରୋଇନ୍ର ହାର ଫାର ଗୁଲୁଆ କହିକି ନେଇକି ଚୋରି କରି ବିକି ଦେଇଥିଲା। ତାପରେ ସେଇ ପଇସାରେ ତା ବାପାଙ୍କୁ ସାହାଯ୍ୟ କରିଥିଲା। ତାହେଲେ ହିରୋଇନ୍ ଆସିଥିଲା, ରାଗିଥିଲା, ରାଗିକି ପୁଣି ପଳେଇ ଆସିଥିଲା। ବାହାଘର ହେବା ସମୟରେ ଇଏ ପହଞ୍ଚିଥିଲେ, ତାକୁ ବାହାଘର ବନ୍ଦ କରିଥିଲେ। ତ ତା ପୂର୍ବରୁ ତା ବାପା, ତା ବୋଉ ଦେହ ଖରାପ ଥିଲା। ତ ଯେତେବେଳେ ସେଇ ବୋଉ ଦେହ ଖରାପ ହେବା ସମୟରେ ତଥାପି ସେ ଚାରିଧାମ ବୁଲିବା ବନ୍ଦ କରିନାହାନ୍ତି। ପୁରୀରେ ଶ୍ରୀ ଜଗନ୍ନାଥ ଧାମ, ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକା ଧାମ, ତାପରେ ଯେଉଁ ଏମିତି ଚାରିଧାମ ବୁଲେଇଲେ। ଶେଷରେ ତା ବୋଉ ଦେହ ଖରାପ ହେଇଯିବାରୁ ଆଉ ବୋଉକୁ କାନ୍ଧେଇଲେ, ବାପା ଚାଲି ଚାଲିଗଲେ। ଆଉ ଲାଷ୍ଟକୁ ଅଧା ବାଟରେ ବାପା ଚାଲି ପାଇଲେନି। ଶେଷରେ ଦୁଇ ଜଣକୁ କାନ୍ଧେଇଲେ। ତାପରେ ସେଇ ସମୟରେ ତା ପୂର୍ବରୁ ତା ଯେତେବେଳେ ଚାରିଧାମରେ ପହଞ୍ଚିଛନ୍ତି, ସେ ସମୟରେ ଅନୁଭବ ପାଖରେ ପଇସା ସରିଯାଇଛି, ଆଉ ବାପା ପାଖରେ ବାପାକୁ ବୁଲିବା ପାଇଁ ବହୁତ କଷ୍ଟକର ହେଇପଡ଼ିଛି। ଶେଷରେ ସେ କ'ଣ କରିଛି, ବହୁତ ମାନେ ଚେଷ୍ଟା କରିଛି ପଇସା ଯୋଗାଡ଼। ଗୁଲୁଆ ତଥାପି ତାକୁ ସେଠି ସୁରାଟ କହିକି, ମାନେ ସେ ବାହାର ଏରିଆରେ ଟ୍ୟାକ୍ସି ଚଲାଉଥାଏ। ତ ଶେଷ ସମୟରେ ଘରକୁ ସିଏ କ'ଣ କରିଛି ନା, ଗୁଲୁଆ ମିଛରେ କହିଛି ଏତେ ଗୁଲୁଆ ପୁରା ଇଞ୍ଜିନିୟର, ତା ବାବା ପଢ଼ାଇଛି, ସବୁ କରିଛି ସେଥିରେ। କିନ୍ତୁ ସେ ଲାଷ୍ଟକୁ ଇଞ୍ଜିନିୟର ଚାକିରି କରିପାରିନି, ଟ୍ୟାକ୍ସି ଚଲେଇକି ସେ ଇନକମ୍ କରୁଛି। ମିଛରେ କହିଛି ମୁଁ ଚାକିରି କରିଛି ବୋଲି କହିଛି। ସେଇ ଟ୍ୟାକ୍ସି ପଇସା ଅନୁଭବକୁ ସାହାଯ୍ୟ କରିଥିଲା। ତାପରେ ଗୁଲୁ ତାପରେ ପଇସା ଯେତେବେଳେ ସର୍ଟ, ଗୁଲୁଆ ଯେତିକି ସବୁ ଖର୍ଚ୍ଚ ସରିଲା, ପୁରା ସର୍ଟ ହେଇଗଲା, ପାଖରେ ନଥିଲା। ତ ଶେଷକୁ ଗୋଟେ ଲୋକକୁ, ଗୋଟେ ସେଇ ବାହାର ଦେଶରେ ଗୋଟେ ହିନ୍ଦୀ ଲୋକ ତା ପିଲା ଛୁଆ ପରିବାର ନେଇକି ଝଗଡ଼ା ହେଉଥିଲା। ତ ଏ ବୁଝାମଣା ବହୁତ ଥିଲା, ତ ପଇସା ବି ତ ସର୍ଟେଜ୍ ଥିଲା, ସେଠି ବହୁତ ଝଗଡ଼ା ହେଉଥିଲା। ସେଇ ପଇସା ପାଇଁ ସେ ଲାଷ୍ଟକୁ ଯୁଦ୍ଧ କରିବା ପାଇଁ, ମାନେ ଯେଉଁ କହନ୍ତିନି ଫାଇଟ୍ ହୁଅନ୍ତି ସବୁ ମିଶିକିରି, ଯିଏ ଯାହାକୁ ହରେଇ ଦେବ ସେ ତାକୁ 10 ଲକ୍ଷ ଟଙ୍କା ମିଳିବ।
ତ ଏଠି କ'ଣ କରିଛି ନା, ଅନୁଭବ ସେ ଜାଗାରେ ପହଞ୍ଚିଛି। ସେ ସମସ୍ତେ ଫାଇଟିଂ କଲା ସମୟରେ ଅନୁଭବ ଲାଷ୍ଟକୁ ପଇସା ପାଇଁ ଲଢ଼େଇ କରି ସମସ୍ତଙ୍କୁ ହରେଇଛି। ଶେଷରେ ସେ ତାର ଯାହା ତାର ବନ୍ଧୁ ହେଇଥିଲା, ତାର ଥର ଶେଷକୁ ଫାଇଟିଂ ହେବ ବୋଲି ପୁରା ଶେଷରେ ଇଏ ହେଲା। କିନ୍ତୁ ତା ଯେଦିନ ଫାଇଟିଂ ହେଲା, କିନ୍ତୁ ତା ସେ ଯାହା ହାତରେ ଫାଇଟିଂ ହେଲା, ତା ୱାଇଫ୍ ମୁହଁକୁ ଚାହିଁକିରି ସେ ନିଜେ ଲାଷ୍ଟକୁ ସେ ହାରିଯାଇଛି। ଲାଷ୍ଟକୁ ସେ ଜିତି ଯାଇଛି, ତାକୁ 10 ଲକ୍ଷ ଟଙ୍କା ମିଳିଛି। ପୁଣି ତା ବାପାଙ୍କୁ ବୁଲିବା ବହୁତ କଷ୍ଟରେ। ତା ସେଇ ସମୟରେ ତା ପଇସା କ'ଣ କରିଛି ନା, ତମେ ଜିତିଛ ଆଉ ତମେ ନିଅ, ଆଉ ମୁଁ ଜିତିନି, ତମ ପାଇଁ ମୁଁ ଜିତିଛି, ଏ ପଇସା ମୋର ନୁହଁ, ତମେ ନୁହଁ। ସେ କହିଲା, ମୋର ଗୋଟେ ଛୋଟ ଛୁଆ, ତାର ଯେଉଁ ଝିଅଟାକୁ କ୍ୟାନ୍ସର ହେଇଥିଲା। ସେ କ୍ୟାନ୍ସର ହେବା ଯୋଗୁଁ ସିଏ ତାକୁ ଅନୁଭବ ଜାଣିଥିଲା, କିନ୍ତୁ ସେଥିପାଇଁ ସେ 10 ଲକ୍ଷ ଟଙ୍କା ଯେଉଁ ମିଳିଥିଲା, ସେ ଯେଉଁ ଝିଅର ବାପା ତାକୁ ଅନୁଭବକୁ ଯାଚୁଥିଲା, କାହିଁକିନା ଅନୁଭବ ଜାଣିଶୁଣି ହାରିଥିଲା, ସେ ଜାଣିଛି। ସେଥିପାଇଁ କହିଲା, ତମେ ମୋତେ ଜିତେଇଛ, ସେଇ ପଇସା ତମର, ମୁଁ ନେଇ ଦେଉଛି, ନେଇଯାଅ। ଅନୁଭବ କହିଲେ, ନା, ମୁଁ ନେବିନି। ଯେତେ ଯାଚିଲା ତ ବହୁତ କଷ୍ଟରେ କହିଲା, ହଉ ଠିକ୍ ଅଛି, ମୋତେ ଭାଇ ଭାଇ ଡାକୁଛ, ଭାଇ ହିସାବରେ ମୋ ତରଫରୁ ସାହାଯ୍ୟ କରିବି ଯାହା। ତ ସେଇଥିରୁ ସିଏ କାଢ଼ିକିରି କିଛି ପଇସା ଦେଲା। ତ ଚାରିଧାମର ଏଇସବୁ ବସ୍ତୁ ନେଇକିରି ତ ଅନାଥ ଆଶ୍ରମ। ଅନୁଭବ ବଦଳି ନଥିଲା, ସାନରୁ ବାଳୁଙ୍ଗା ଥିଲା। ତ ସବୁ ଲୋକଙ୍କୁ ଅସୁବିଧା ସୁବିଧା ଦେଖିଲା, ତା ମନରେ ବହୁତ ଦୟା ଭାବ ଆସିଲା। ସେଇଠି ଚେଞ୍ଜ ହେଇକିରି ତା ବାପାକୁ ବୁଲିବାକୁ ନେଇଛି। ସବୁଆଡ଼େ ଭିଡ଼ିଓ ଭାଇରାଲ୍ ହେଇଛି। ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି, ସାହାଯ୍ୟ ସହାୟତା କରିଛନ୍ତି ସବୁ, ତାକୁ ସମସ୍ତେ ପ୍ରଶଂସା ସାଉଁଟିଛନ୍ତି। ଏମିତି ସବୁ ହେଇଛି ଷ୍ଟୋରି ତ ଚାରିଧାମର କଥା। ଚ୍ୟାଲେଞ୍ଜ ହେଉଛି ଭାଇ ଭଉଣୀ କଥା। ତ ତା ବାପାକୁ ମିଛ କେସ୍ରେ ନେଇ ଫସେଇ, ମିଡ଼ିଆ ବାଲା ମିଛ ଇଏରେ ହଇରାଣ କରିଥିବାରୁ ଚ୍ୟାଲେଞ୍ଜରେ ଲାଷ୍ଟକୁ ତା ବାପା ସୁସାଇଡ଼। ଗୋଟେ କ୍ଲାସ୍ ଟିଚର୍ ଥିଲା, ମାନେ ହେଡ଼ମାଷ୍ଟର ଥିଲା, ବହୁତ କଷ୍ଟରେ ହେଡ଼ମାଷ୍ଟର ହେଇଥିଲା। ତାକୁ ସେ କଥାଟା ବାଧିଛି। ମିଡ଼ିଆ ବାଲା ତା ନାଁରେ ମିଛ ଭିଡ଼ିଓ ବନେଇକିରି ତାକୁ ସମସ୍ତଙ୍କର ବଦନାମ କରିଥିବାରୁ ତାକୁ ବହୁତ କଷ୍ଟ ହେଇଛି। କଷ୍ଟ ହେଇଥିବାରୁ ସେଥି ସେସବୁ ସେ କ'ଣ କରିଛି ନା, ଆତ୍ମ ମାନେ ଦଉଡ଼ି ଦେଇ ଦେଇଛି ଲାଷ୍ଟକୁ ସମସ୍ତଙ୍କୁ ଲେଖିକିରି ବନ୍ଦ କରିବୁନି। ତାପରେ ତା ସେଇ ଯେଉଁ ଟୋକା ଛୋଟିଆଟା ହେଇଥିଲା, ଯେଉଁ ଅରୁନ୍ଧତୀ ଭାଇ ଛୋଟ ଛୋଟିଆ ହେଇଥିଲା, ସେ ସେତେବେଳେ ବହୁତ କାନ୍ଦା କାନ୍ଦା। ତା ଭାଇ, ତା ଭଉଣୀ, ତା ସମସ୍ତେ ସାହାଯ୍ୟ କରିଥିଲା। ଶେଷକୁ ଗୋଟେ ନ୍ୟୁଜ୍ ରିପୋର୍ଟରକୁ ସେ ବିବାହ ଭଲ ପାଇଥିଲା, ବିବାହ କରିଥିଲା। କିନ୍ତୁ ଯେହେତୁ ତା ବାପା ନ୍ୟୁଜ୍ ଏଇ ରିପୋର୍ଟରମାନଙ୍କ ସକାଶୁ ମରିଥିଲା, ସେଥିପାଇଁ ସେ ଘୃଣା କରେ ରିପୋର୍ଟରମାନଙ୍କୁ। କିନ୍ତୁ ସିଏ ଯେଉଁ ରିପୋର୍ଟରକୁ ଭଲ ପାଇଥିଲା, ଅର୍ଥ ଭୂପେନ୍ଦ୍ର ଭାଇ ଯେଉଁ କ୍ୟାରେକ୍ଟର ନେଇଥିଲେ ଯେଉଁଟା ତ ନ୍ୟୁଜ୍ ରିପୋର୍ଟର ହିସାବରେ, ତ ସେ ଭଲ କ୍ୟାରେକ୍ଟର ଥିଲେ। ସେ ସମାଜ ପାଇଁ ଭଲ କିଛି କରିଥିଲେ, ଯେଉଁଠି ଅନ୍ୟାୟ ହେଉଥିଲା ସେଇଟା ତାକୁ ଦାବି କରିଥିଲେ। ସେଥିପାଇଁ ଗୁଣ୍ଡାମାନେ ତାକୁ ବହୁତ ହଇରାଣ କରିଥିଲେ, ବାଡ଼େଇଥିଲେ। ଶେଷକୁ ତା ଭଉଣୀ ପାଇଁ ସେ ଜୀବନ ହେଇଥିଲା। ଅରୁନ୍ଧତୀ ପୁରା ତା ଭଉଣୀ ପାଇଁ ଲଢ଼ିଛି, ନିଜେ ତା ଭଉଣୀ ପାଇଁ ମାଡ଼ ଖାଇଛି, ବାଡ଼େଇଛି। ଶେଷକୁ ତା ଭଉଣୀ ଚାଲିଗଲା। ଲାଷ୍ଟକୁ ଶେଷକୁ ତା ଭଉଣୀ ପ୍ରତିଶୋଧ ନେଇକି ସମସ୍ତଙ୍କୁ ମାରିଛି। ସେ ଭାଇ ଭଉଣୀର ସମ୍ପର୍କ ଏମିତି ଯେ ଏଇ ଷ୍ଟୋରିରେ ସମସ୍ତଙ୍କୁ ବତେଇ ଦେଇଛି ଆଉ ସମସ୍ତଙ୍କୁ ଶିଖେଇ ଦେଇଛି, ଭଉଣୀ ବିନା ଭାଇ ବଞ୍ଚିପାରିବନି କି ଭାଇ ବିନା ଭଉଣୀ। ଦୁଇ ଜଣ ଅତୁଟ ବନ୍ଧନ, ଜନ୍ମରୁ ମଲା ପର୍ଯ୍ୟନ୍ତ। ଆଉ ସେଇ ସମୟରେ ତା ସ୍ୱାମୀକି ବଞ୍ଚେଇଛି, ତା ଭଉଣୀ ତା ସ୍ୱାମୀର ସ୍ୱାମୀକି ଆକ୍ସିଡେଣ୍ଟ କରିଥିଲେ, ସେ ତ ସ୍ୱାମୀକି ବଞ୍ଚେଇଲା। ତ ସ୍ୱାମୀ ଭଲ ହେଇଗଲା ପରେ ଲାଷ୍ଟକୁ ତା ଭଣଜାକୁ ଯେତେବେଳେ ମେଡ଼ିକାଲ, ତା ଭଉଣୀ ଯେତେବେଳେ ମେଡ଼ିକାଲ ନେଲେ, ପେଟରେ ପ୍ରେଗନେଣ୍ଟ ଥିଲା ତା ଭଉଣୀ, ସେତେବେଳେ ଇଏ ଭିଲିଆନ ମାନେ ସବୁଆଡ଼େ ହାତ ଥିଲେ, କଳାଧନ୍ଦା ବଜାରୀ ସବୁଆଡ଼େ ଫୋନ୍ କରି ମନା କରିଦେଲେ। ସେ କେଉଁଠି କେଉଁ ମେଡ଼ିକାଲ ଆଲାଉ କଲେ ନାହିଁ। ତ କାମ ହେଇଗଲା ବୋଲି କହିଲେ। ତ ସେମାନେ କହିକିରି ତାକୁ ଭିଲିଆନ ଫୋନ୍ କରି ଜଣାଉଥିଲେ। ତ ବହୁତ ଦୁଃଖରେ ଲାଷ୍ଟ ଶେଷକୁ ତାକୁ ଫୋନ୍ କଲା, କ'ଣ କେଉଁ ମେଡ଼ିକାଲ ଗ୍ରହଣ କରିନାହିଁ। ସେ ଡାଇଲଗ୍ଟା ମାରିଛି କିଏ? ଭିଲିଆନ। ରାଗିକି ଲାଷ୍ଟକୁ ତଥାପି ଯାଇକିରି ଭିଲିଆନ ଗୋଡ଼ ହାତ ଧରିଛି, କାନ୍ଦିଛି ତା ଭଉଣୀ ପାଇଁ। ଶେଷକୁ ତା ଭଉଣୀର ପିଲା ହେଇଯାଇଛି, କିନ୍ତୁ ତା ଭଉଣୀ ମରିଯାଇଛି। ଲିପି ଶେଷକୁ ଦେହାତ କରି ପୋଡ଼ି ଦେଇଛି। ଶେଷକୁ ରାଗିକିରି ସେଇଠୁ ଆଇଛି। ତାପରେ ହିରୋଇନ୍ ଆମର ଯେଉଁ ଅଛି, ତା ନାଁ କ'ଣ, ସେ ହିରୋଇନ୍ ସେ ଶେଷକୁ କହିଛି, ତାର ମୋ ଭଉଣୀର ମୋର ପ୍ରତିଶୋଧ ନିଅ, ଆମ ପରିବାର ଫ୍ୟାମିଲିକୁ ହଇରାଣ କରିଛି। ଶେଷକୁ ସେ ସମସ୍ତଙ୍କୁ ବାଡ଼େଇଛି ଆଉ ବାଡ଼େଇକି ମାରିକି ପୁରା ଛିନଛତ୍ର କରିଦେଇଛି ପୁରା।
ମୁଁ ଏମିତି ସବୁ ଷ୍ଟୋରି ହେଇଛି। ତ ଚାରିଧାମ ଷ୍ଟୋରି ଉପରେ ଆପଣଙ୍କୁ କହିଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ତ share, subscribe, like, share, comment କରନ୍ତୁ। ଜୟ ଜଗନ୍ନାଥ।